ବାଲେଶ୍ୱର ଝିଅ ନୀଳାଦ୍ରି ତନୟା, ଯିଏକି ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଝିଅ, ଘରଠାରୁ ପ୍ରାୟ 8 କିଲୋମିଟର ଦୂରକୁ ସେଇ ତାଙ୍କ ବାପାଙ୍କ ଟ୍ରାଇ ସାଇକେଲ ଯୋଗେ ଆସୁଛନ୍ତି ପଢ଼ିବା ପାଇଁ। ପୁଣି ସ୍କୁଲ ଛୁଟି ହେଲେ ଯାଉଛନ୍ତି ତାଙ୍କ ବାପାଙ୍କର ଟ୍ରାଇ ସାଇକେଲ ଯୋଗେ ଘରକୁ। ଆଜି ପୁଣି ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟଟା ଟିକେ।
ଟାଇମ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଲି ଗଜେନ୍ଦ୍ର ପ୍ରଧାନ, ପାତ୍ରପଡ଼ା ମୋ ଘର। ବର୍ତ୍ତମାନ ଆଗରୁ ଘର ଥିଲା ଗବଗାଁ ପାଖରେ, ବର୍ତ୍ତମାନ ପାତ୍ରପଡ଼ା ଘର ମୋର।
କ'ଣ କହିବେ, ଯେଉଁ ଆପଣଙ୍କ ଝିଅ ଆପଣଙ୍କ ଟ୍ରାଇ ସାଇକେଲ ଯୋଗେ ଆସୁଥିଲା ସ୍କୁଲକୁ, ପୁଣି ସ୍କୁଲ ଛୁଟି ହେଲେ ଯାଉଥିଲା ଆପଣଙ୍କ ସହିତ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ଯିଏକି ଚେନ୍ନାଇରେ ରୁହନ୍ତି, ଆପଣଙ୍କ ଝିଅଙ୍କୁ ସେ ଟ୍ରାଇ ସାଇକେଲ ଗୋଟେ ଉପହାର ଦେଇଛନ୍ତି, କ'ଣ କହିବେ?
ମୁଁ ସେ ଯେ ଭଦ୍ର ବ୍ୟକ୍ତି ଅଛନ୍ତି ଯେ ବିଭୁ ଦତ୍ତ, ତାଙ୍କୁ ଅଶେଷ ପ୍ରଣାମ, ତାଙ୍କ ପରିବାରକୁ ପ୍ରଣାମ। ତାଙ୍କ ପରିବାର ଭଲ ରୁହନ୍ତୁ, ଭଗବାନଙ୍କୁ ତାଙ୍କ ପରିବାର ଭଲ ରଖନ୍ତୁ, ସେ ମଧ୍ୟ ଏ ଗରିବ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ଇଏ ମୋର ଭଗବାନ ପ୍ରାର୍ଥନା। ଦ୍ୱିତୀୟ କଥା, ମୋ ଝିଅ ମୋ ପଛରେ ବସି ଆସୁଥିଲା, ମୋତେ ବି କଷ୍ଟ ଲାଗୁଥିଲା, ସୁବିଧା ଅସୁବିଧା ମୋତେ ଡର ମାଡ଼ୁଥିଲା। ତେବେ ତାଙ୍କୁ ଗୋଟେ ସାଇକେଲ ଦେଇଛନ୍ତି, ସିଏ ମୋତେ ଚଲେଇକି ଯାଉଛି ବର୍ତ୍ତମାନ। ବହୁତ ଖୁସି ଆମେ ଆଉ ଆମ ପରିବାର ଖୁସି। ସିଏ ମଧ୍ୟ ସାଇକେଲ ଚଲେଇକି ମୋ ସାଇଡ଼୍ରେ ବର୍ତ୍ତମାନ ଯାଉଛି ଘରକୁ ଗଲା। ତାପରେ ଦ୍ୱିତୀୟ କଥା ହେଲା ଯେ ଆମର ଯେତିକି ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗ କାମନା ଯେ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଶେଷ ପ୍ରଣାମ। ମୁଁ ଭାବୁଛି ମୋ ଝିଅକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ସମାଜସେବୀ ହେଉ, ଭଲ ମୋ ଭଳିଆ ଲୋକଙ୍କୁ ସାହାଯ୍ୟ କରୁ, ଏହା ହିଁ ମୋର ନିବେଦନ। ଆଉ କ'ଣ କହିବି, ଆଉ ମୋର ତ କିଛି କହିବାର। ମୋ ଝିଅ ଗୋଟେ ଫାର୍ଷ୍ଟ କ୍ଲାସ୍ ଯାଇଛି ଏବେ, ବଡ଼ ଝିଅ।
ଆପଣ ଶୁଣିପାରୁଥିଲେ, ଆମେ ନୀଳାଦ୍ରି ତନୟା ତା ବାପାଙ୍କର ପ୍ରତିକ୍ରିୟା ନେଉଥିଲେ, ଯିଏକି ଟ୍ରାଇ ସାଇକେଲ ଯୋଗେ, ତାଙ୍କ ଟ୍ରାଇ ସାଇକେଲ ଯୋଗେ ଆଣୁଥିଲେ ଝିଅକୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ। ଆଉ ଯେତେବେଳେ ନେଉଥିଲେ ସେ ଟ୍ରାଇ ସାଇକେଲ ଯୋଗେ, ବାଲେଶ୍ୱର ଜଣେ ହୃଦୟବାନ ବ୍ୟକ୍ତି ଯିଏକି ବିଭୁଦତ୍ତ ପ୍ରଧାନ, ସେ ରୁହନ୍ତି ଚେନ୍ନାଇରେ। ସେ ଏ ଖବର ପାଇବା ପରେ, ଆମ ଗଣମାଧ୍ୟମ ଦ୍ୱାରା ଖବର ପାଇବା ପରେ ତାଙ୍କ ଝିଅକୁ ଏକ ଦେଇଛନ୍ତି ସାଇକେଲ। ସେ ସେଇ ସାଇକେଲ ଯୋଗେ ଘର ପାଖରୁ ଆସୁଛନ୍ତି ପଢ଼ିବା ପାଇଁ, କିନ୍ତୁ ତାଙ୍କ ବାପା ଆସୁଛନ୍ତି ନେବା ପାଇଁ। କ'ଣ କହିବ, ଯେଉଁ ଆପଣ ଅଙ୍କଲ ଟ୍ରାଇ ସାଇକେଲ ଦେଇଛନ୍ତି, କେତେ ଖୁସି ଅଛ ସାଇକେଲ ପାଇକି? ଡେଲି ଆସୁଛ ଘରୁ, କିନ୍ତୁ ତୁମ ବାପା ଆସିବା ନେବା ପାଇଁ ଆସୁଛନ୍ତି, କ'ଣ କହିବ?
ମୁଁ ଖୁସି ଅଛି ସାଇକେଲ ପାଇକି। ଆଉ ବାପା ଡରୁଛନ୍ତି, କହୁଛନ୍ତି ଯେ ମାନେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ କା ହେଇଯିବ, ସେଥିପାଇଁ ମୋ ବାପା ଆସୁଛନ୍ତି ନେଇତେ। ଆଉ ସେ ଯେ ଅଙ୍କଲ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେ ଦେଇଛନ୍ତି ଏ ସାଇକେଲଟା।
ଆପଣ ଶୁଣିପାରୁଥିଲେ, ଆମେ ନୀଳାଦ୍ରି ତନୟର ପ୍ରତିକ୍ରିୟା ନେଉଥିଲେ, ଯିଏକି ସେ ବିଭୁଦତ୍ତ ଅଙ୍କଲକୁ ବି ଦେଉଛନ୍ତି ଧନ୍ୟବାଦ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷ, ଟାଇମ୍ସ ଓଡ଼ିଆ।